ସିରୋସିସ୍ ରୋଗରେ ପୀଡ଼ିତ ଥିଲେ ପିଣ୍ଟୁ ନନ୍ଦ। ଅବସ୍ଥା ଗମ୍ଭୀର ହେବାରୁ ଭୁବନେଶ୍ୱରରୁ ଦିଲ୍ଲୀ ଏୟାର ଟ୍ରାନ୍ସପ୍ଲାଣ୍ଟ କରାଗଲା ଏବଂ ତାଙ୍କୁ ସେଠାରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ ବୋଲି ଏବେ ଗତ 7 ଦିନ ହେବ ତାଙ୍କୁ ସେଠାରେ ରଖାଯାଇଛି। ତେବେ ପିଣ୍ଟୁ ନନ୍ଦ ସେଠାରେ ରହିଛନ୍ତି ଏବଂ ସେଠାରେ ଥିବାବେଳେ ଆପଣଙ୍କୁ ଚମକାଇ ଦେବା ଭଳିଆ କଥା କହିଛନ୍ତି ଡକ୍ଟର। ଡକ୍ଟରଙ୍କ କହିବା ଅନୁସାରେ ପିଣ୍ଟୁ ନନ୍ଦଙ୍କର ଏବେ ପ୍ରତିଦିନ ହସ୍ପିଟାଲରେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଏବଂ ପ୍ରତିଦିନ ପିଣ୍ଟୁ ନନ୍ଦଙ୍କୁ 1.5 ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି ହସ୍ପିଟାଲ ଚାର୍ଜ ହିସାବରେ। ଏବଂ ଏବେ ଆସ୍ତେ ଆସ୍ତେ ସୁସ୍ଥ ହେଇ ଆସୁଛନ୍ତି ପିଣ୍ଟୁ ନନ୍ଦ ଏବଂ ସୁସ୍ଥ ହୋଇ ସାରିଲା ପରେ ତାଙ୍କ ବଡ଼ିରୁ ସବୁ ପାଣି ଶୁଖାଯାଇ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଏବଂ ଏପର୍ଯ୍ୟନ୍ତ ପିଣ୍ଟୁ ନନ୍ଦଙ୍କ କତିରେ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି, ଯାହାକି କିଛି ବି ନୁହେଁ। କାହିଁକି ନା ଲିଭର ଟ୍ରାନ୍ସପ୍ଲାଣ୍ଟ ଯେଉଁ ପାଇଁ 60ରୁ 70 ଲକ୍ଷ ଟଙ୍କା ଦରକାର, ଯାହାକି ପିଣ୍ଟୁ ନନ୍ଦ ନିଜେ ଯୋଗାଡ଼ କରିବାରେ ଅକ୍ଷମ ଅଟନ୍ତି। ସେଥିପାଇଁ ତ ସମସ୍ତଙ୍କ ପାଖରେ ସେ ଅଳି କରିଥିଲେ କିଛି କିଛି ଦେବା ପାଇଁ, ଲୋକମାନେ ମଧ୍ୟ ସାହାଯ୍ୟ କଲେ। ଏପର୍ଯ୍ୟନ୍ତ 22 ଲକ୍ଷ ଟଙ୍କା ଯୋଗାଡ଼ ହୋଇଛି, ଆହୁରି 60ରୁ 70 ଲକ୍ଷ ଟଙ୍କା ଦରକାର ହେବ, ଯାହାକି ପିଣ୍ଟୁ ନନ୍ଦଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରାଯିବ। ଲିଭର ଟ୍ରାନ୍ସପ୍ଲାଣ୍ଟ ତାଙ୍କ ଘରର ସଦସ୍ୟ ଜଣେ ହିଁ କେହି କରିବେ, ଯାହାଫଳରେ କି ପରେ କିଛି ଅସୁବିଧା ନ ହେଉ, ଏଥିପାଇଁ ମଧ୍ୟ ଘରର ସଦସ୍ୟ ରାଜି ଅଛନ୍ତି। ତେବେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଅନେକ ଗୁହାରି କରିଥିବା ବେଳେ ପରିବାର ପକ୍ଷରୁ ମଧ୍ୟ ଗୁହାରି ମିଳିଛି ଯେ ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାନ୍ତୁ। ଆପଣ ବି ଯଦି ପିଣ୍ଟୁ ନନ୍ଦଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଛନ୍ତି, ତାଙ୍କ ଭାଇ ଅଭିରାମ ନନ୍ଦଙ୍କ ଫୋନ୍ପେ କିମ୍ବା ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ପଠାଇ ପାରିବେ।